ଫେରିଲେ ପାଞ୍ଚ ଭେଟେରାନ ରମେଶ ଚ୍ୟାଉ ପଟ୍ଟନାୟକ, ଅଶୋକ ପଣ୍ଡା, ସାନନ୍ଦ ମାର୍ଣ୍ଡି, ପ୍ରଶାନ୍ତ ମୁଦୁଲି ଓ ପଦ୍ମନାଭ ବେହେରାଙ୍କୁ ବିଜେଡି ଟିକେଟ୍ ମିଳିଛି। ବ୍ରହ୍ମପୁର ବିଧାନସଭା ଆସନରୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ପୁଣି ଟିକେଟ୍ ମିଳିଛି। ସେ ବ୍ରହ୍ମପୁରରୁ 5 ଥର ବିଧାୟକ ହୋଇଛନ୍ତି। ଗୋଟିଏ ଥର ଜନତା ଦଳ ଓ ବିଜେଡିରୁ 4 ଥର ନିର୍ବାଚିତ ହୋଇଥିଲେ। 1995 ମସିହାରୁ 2019 ଯାଏଁ ସେ ବିଧାୟକ ଥିଲେ। ତେବେ ଗତ 2019 ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନଥିଲା। ଏଥର ଦଳ ତାଙ୍କୁ ଟିକେଟ୍ ଦେଇଛି। ବରିଷ୍ଠ ନେତା ପଦ୍ମନାଭ ବେହେରାଙ୍କୁ ବୀରମହାରାଜପୁର ଆସନରୁ ଟିକେଟ୍ ମିଳିଛି। ସେ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଦୁଇଥର ଫୁଲବାଣୀ ଆସନରୁ ଓ ତିନିଥର ବୀରମହାରାଜପୁର ଆସନରୁ ବିଧାୟକ ହୋଇଥିଲେ ସେ। ଖଣି, ସଂସଦୀୟ ବ୍ୟାପାର ଓ ଅବକାରୀ ଆଦି ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ସେହିପରି ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡାଙ୍କୁ ବିଜେଡି ଟିକେଟ୍ ଦେଇଛି। ବିଜୁ ଜନତା ଦଳରୁ ସେ ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ପୁଣି ଭେଟେରାନ ସାନନ୍ଦ ମାର୍ଣ୍ଡିଙ୍କୁ ଟିକେଟ୍ ମିଳିଛି। ପୂର୍ବରୁ ସେ ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଆସନରୁ ଏବଂ ବାରିପଦା ଆସନରୁ ଦୁଇଥର ବିଧାୟକ ହୋଇଥିଲେ। 2004ରୁ 2019 ଯାଏଁ ଲଗାତାର ତିନିଥର ଜିତିଛନ୍ତି। ଏହା ସହିତ ବିଧାନସଭାରେ ଉପବାଚସ୍ପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଜଗତସିଂହପୁର ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଛି ଟିକେଟ୍। ବିଜେଡିରୁ ତିନିଥର ବିଧାୟକ ହୋଇଛନ୍ତି। ଦୁଇଥର ବାଲିକୁଦା ଏରସମାରୁ ବିଧାୟକ ଏବଂ ଥରେ ଜଗତସିଂହପୁରରୁ ବିଧାୟକ ହୋଇଛନ୍ତି। 2009ରୁ 2019 ପର୍ଯ୍ୟନ୍ତ ଲଗାତାର ତିନି ଥର ସେ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି।
ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ପୁଣି ଥରେ ଭରସା କରିଛି ସାନନ୍ଦ ମାରାଣ୍ଡିଙ୍କ ଉପରେ। ସାନନ୍ଦ ମାରାଣ୍ଡିଙ୍କୁ ପୁଣି ଥରେ ପ୍ରାର୍ଥୀ ଘୋଷଣା କରାଯାଇଛି ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସାନନ୍ଦ ମାରାଣ୍ଡି ଅଛନ୍ତି। ଦଳ ଆଉ ପୁଣି ଥରେ ଆପଣଙ୍କ ଉପରେ ଭରସା କରିଛି ଏବଂ ବାରିପଦା ଆସନ ପାଇଁ ଆପଣଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି, କ'ଣ କହିବା ପାଇଁ ଚାହିଁବେ?
ମୁଁ ପ୍ରଥମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ବାରିପଦା ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ତୃତୀୟ ଥର ପାଇଁ ମୋତେ ସିଏ ସୁଯୋଗ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସବୁଦିନ ତାଙ୍କ ପାଖରେ ଋଣୀ ହେଇକି ରହିବି।
ଯେଭଳି ଭାବେ ଦେଖାଯାଉଛି, ବିଜୁ ଜନତା ଦଳ ତାର ରଣନୀତି ପ୍ରସ୍ତୁତ କରିଛି। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଥରେ 2014 ମସିହାର ଯେଉଁ ନିର୍ବାଚନ ଫଳାଫଳ ଥିଲା ତାହାକୁ ଦୋହରାଇବା ପାଇଁ ବଡ଼ ପ୍ରସ୍ତୁତି କରିଛି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ବର୍ଷ ତମାମ ଆମେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମେ ପ୍ରତ୍ୟେକ ବାରିପଦା ନିର୍ବାଚନ ମଣ୍ଡଳୀରେ ବୁଥ କମିଟିଠୁ ଆରମ୍ଭ କରିକି, ଆମେ ନିର୍ବାଚନ କମିଟିଠୁ ଆରମ୍ଭ କରିକି, ପଞ୍ଚାୟତ କମିଟିଠୁ ଆରମ୍ଭ କରିକି ଘରେ ଘରେ ଯେଉଁ ଶଙ୍ଖ କାର୍ଯ୍ୟକ୍ରମ ପ୍ରତ୍ୟେକ ପରିବାରକୁ ଯୋଡ଼ି ସାରିଛୁ। ନିର୍ବାଚନ କେବଳ ଗୋଟେ ଔପଚାରିକତା। ଆମେ ନିଶ୍ଚିତ ଭାବରେ ମୋର ଭରସା ଏବଂ ବିଶ୍ୱାସ ଅଛି, ବାରିପଦା ନିର୍ବାଚନ ମଣ୍ଡଳୀ ସମେତ ମୟୂରଭଞ୍ଜ ଜିଲ୍ଲାର ସାଂସଦଠୁ ଆରମ୍ଭ କରିକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ବହୁ ଭୋଟ ବ୍ୟବଧାନରେ ଏଥର ଜିତିକି ଆସିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଯେଭଳି ଭାବେ କି 2019ରେ ଆପଣ ଟିକଟରୁ ବଞ୍ଚିତ ହେଲେ, ତଥାପି ଦଳ ସହିତ ରହିଲେ, ଦଳର ସଂଗଠନ ଦାୟିତ୍ୱରେ ରହିଲେ, ଦଳକୁ କିଭଳି ସୁଦୃଢ଼ କରାଯିବ ସେଥିପାଇଁ ଚେଷ୍ଟିତ ରହିଥିଲେ, ତାର ଏହା ପରିଣାମ କହିବା କି?
ନିଶ୍ଚିତ ଭାବରେ ମୁଁ ଏତିକି କେବଳ କହିପାରେ, ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମ ନେତା ହେଉଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଅନ୍ୟତମ। ଏବଂ ଏ ଟିକେଟ ମିଳୁ ନ ମିଳୁ, ଦଳରେ ମୁଁ ନିଷ୍ପତ୍ତି ନେଇଥିଲି। ଗତ ଥର ଯେଉଁ ଟିକେଟ ମିଳିନଥିଲା, ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଥିଲା, ବିଶ୍ୱାସ ଥିଲା ଏବଂ ଦଳ ସହିତ ଯୋଡ଼ିକି ଥିଲି ଏବଂ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିଥିଲି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ କରିଛନ୍ତି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି।
ନିଶ୍ଚିତ ଭାବେ ଯେଉଁ ଭରସା ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଉପରେ, ଦୀର୍ଘ 5 ବର୍ଷ ଧରି ସେ ସେଥିଲାଗି ସଂଗଠନ ଦାୟିତ୍ୱରେ ରହିଥିଲେ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଏକ ପ୍ରକାର କାର୍ଯ୍ୟରତ ଥିଲେ, ତାର ଆଜି ପରିଣାମ ସ୍ୱରୂପ ସେ ଆଜି ପୁଣି ଥରେ ଦଳୀୟ ଟିକଟ ପାଇଛନ୍ତି ଏବଂ ବିଧାୟକ ଭାବେ ପ୍ରାର୍ଥୀ ହୋଇଛନ୍ତି ଏହି ବାରିପଦା ନିର୍ବାଚନ ମଣ୍ଡଳୀରୁ। ମୟୂରଭଞ୍ଜରୁ ଭିଡ଼ିଓ ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।